ଆଜି ଆମ ପାଖରେ ଦୁଇ ପ୍ରକାର ନ୍ୟୁଜ୍ ଅଛି, ଗୋଟେ ହେଉଛି ଗୁଡ୍ ନ୍ୟୁଜ୍ ଆଉ ଗୋଟେ ହେଉଛି ବ୍ୟାଡ୍ ନ୍ୟୁଜ୍। ତେବେ ଆସନ୍ତୁ ପ୍ରଥମେ ଗୁଡ୍ ନ୍ୟୁଜ୍ ଶୁଣିନେବା।
ଆଉ ନେକ୍ସଟ ହେଉଛି ଆମ ଓଡ଼ିଶାର ପ୍ରଥମ ଓଡ଼ିଆ OTT platform, ଯାହାର ଫାଉଣ୍ଡର ଏବଂ CEO ହେଉଛନ୍ତି କୌଶିକ ଦାସ।
ଏହି OTT ପ୍ଲାଟଫର୍ମରେ ଆପଣମାନେ ଖୁବ୍ ଅଳ୍ପ ଟଙ୍କାରେ, ଅର୍ଥାତ୍ ଯେଉଁ ଫିଲ୍ମକୁ ଆପଣମାନେ ହଲ୍କୁ ଯାଇକି 150 କିମ୍ବା 200 ଟଙ୍କା ଦେଇ ଦେଖୁଛନ୍ତି, ତାହା ଆପଣମାନେ ମାତ୍ର 100 ଟଙ୍କାରୁ କମ୍ ଟଙ୍କା ଦେଇ ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଦମନ, ମାଲ୍ୟଗିରି, ସୀତା, ଯାଯାବର 2.0 ଏମିତି ଅନେକ ଫିଲ୍ମ ଯଦି ଆପଣମାନେ ହଲ୍ରେ ଦେଖିପାରିନାହାନ୍ତି, ତେବେ ଆଉ ନେକ୍ସଟକୁ ଯାଇକି ଆପଣ ଖୁବ୍ କମ୍ ଟଙ୍କା ଦେଇକି ଏଇସବୁ ଫିଲ୍ମ ଦେଖିପାରିବେ।
ବହୁତ ଖୁସି ଲାଗୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ସେଥିପାଇଁ କୌଶିକ ଦାସଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏବେ ଆସନ୍ତୁ ଆମେ ଶୁଣିବା ବ୍ୟାଡ୍ ନ୍ୟୁଜ୍। ମାଲ୍ୟଗିରି ବର୍ତ୍ତମାନ ୟୁଟ୍ୟୁବରେ ଘୁରି ବୁଲୁଛି, ଅର୍ଥାତ୍ ଲୋକମାନେ ମାଗଣାରେ ମାଲ୍ୟଗିରି ଦେଖିବାର ସୁଯୋଗ ପାଉଛନ୍ତି, ମଜା ନେଉଛନ୍ତି। ଆମ ପାଇଁ ସିନା ବ୍ୟାଡ୍ ନ୍ୟୁଜ୍ କହୁଛି, କିନ୍ତୁ ଅଡ଼ିଏନ୍ସ ମାନଙ୍କ ପାଇଁ, ଭିଉଅର୍ସ ମାନଙ୍କ ପାଇଁ ଏହା ଗୁଡ୍ ନ୍ୟୁଜ୍। ସେଇଥିପାଇଁ ତ ସେମାନେ କମେଣ୍ଟସରେ ଲେଖୁଛନ୍ତି, ଭାଇ ଏଇ ଭିଡ଼ିଓଟିକୁ ଅପଲୋଡ଼ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇ ଆପଣଙ୍କୁ ଅନେକ ଧନ୍ୟବାଦ। ଆମ ଭଳିଆ ଗରିବ ଲୋକ 70-80 ଟଙ୍କାରେ କ'ଣ ଫିଲ୍ମ ଦେଖିପାରିଥାନ୍ତେ? ଆରାମରେ ଆମେ ମାଗଣାରେ ୟୁଟ୍ୟୁବରେ ଦେଖିପାରୁଛୁ। ତେଣୁ ଭଗବାନ ଆପଣଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ଏମିତି କେତେ କ'ଣ ପ୍ରଶଂସା କରିକି ସେଇ ୟୁଟ୍ୟୁବରମାନଙ୍କୁ ଧନ୍ୟବାଦ ଜଣେଇଛନ୍ତି। କିନ୍ତୁ ଆଜ୍ଞା ବାସ୍ତବରେ ଏହା ବ୍ୟାଡ୍ ନ୍ୟୁଜ୍। ଭିଉଅର୍ସ ମାନଙ୍କ ପାଇଁ ଏହା ଗୁଡ୍ ନ୍ୟୁଜ୍ ହେଇପାରେ, କାହିଁକିନା ସେମାନେ ମାଗଣାରେ ଫିଲ୍ମ ଦେଖି ପକଉଛନ୍ତି। ହେଲେ ଆପଣମାନେ ଚିନ୍ତା କରନ୍ତୁ, ଏହା କ'ଣ ଆଉ ନେକ୍ସଟ ପାଇଁ ଗୁଡ୍ ନ୍ୟୁଜ୍ କି? ଏବଂ ଯେଉଁମାନେ ଏତେ କଷ୍ଟ କରି ଫିଲ୍ମ ତିଆରି କରୁଛନ୍ତି ସେମାନଙ୍କ ପାଇଁ କେବେ ଏହା ଗୁଡ୍ ନ୍ୟୁଜ୍ ହେଇପାରେ? ମୋ ମତରେ ତ ନୁହେଁ। ମୁଁ ଠିକ୍ ଜାଣିଛି ଆପଣମାନେ ଧୈର୍ଯ୍ୟ ଧରି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜମାରୁ ଦେଖିବେ ନାହିଁ। ଆପଣ କ'ଣ କରିବେ ନା, ଚୁପଚାପ କମେଣ୍ଟ ସେକ୍ସନକୁ ଯାଇକି ମୋତେ ଗାଳି ଦେବା ଆରମ୍ଭ କରିଦେବେ। ହଇରେ ତୁ କିଏ, ତୁ କୋଉଠୁ ଆସିଛୁ କହିଲୁ? ହଁ, ଆମେ ମାଗଣାରେ ଫିଲ୍ମ ଦେଖିଲୁ ନ ଦେଖିଲୁ ତୋର କ'ଣ ଯାଉଛି? ତୁ ଦେଖୁନୁ, ନହେଲେ ତୁ ଡାଉନଲୋଡ୍ କରିକି ଆଉ ଥରେ ଅପଲୋଡ୍ କରୁନୁ। ଚାଲିଗଲା ଭାଷଣ ବାଜି ମାରିବାକୁ। କିନ୍ତୁ ଚିନ୍ତା କରନ୍ତୁ ଆଜ୍ଞା, ଏହା କ'ଣ ଠିକ୍ ହେଉଛି? ଗୋଟେ ମଜା କଥା ହେଉଛି, ଆମର ମାଗଣା ଟଙ୍କା ପାଇବା, ମାଗଣା ଯୋଜନାର ଲାଭ ଉଠେଇବା ଆମର ଗୋଟେ ଅଭ୍ୟାସ ପାଲଟି ଯାଇଛି। ସେଇଥିପାଇଁ ତ ଆଜି ଆମର ଅବସ୍ଥା କ'ଣ ହେଇଛି ଆପଣମାନେ ନିଜେ ଚିନ୍ତା କରନ୍ତୁ।
ଯେଉଁ ଲୋକ ଫିଲ୍ମଟିକୁ ଡାଉନଲୋଡ୍ କରି ନିଜ ଚ୍ୟାନେଲରେ ଅପଲୋଡ଼ କରିବ, ସିଏ ତ ନିହାତି ଟଙ୍କା ରୋଜଗାର କରିବ। କିନ୍ତୁ ଯେଉଁ ଲୋକ କଷ୍ଟ କରି ଫିଲ୍ମ ତିଆରି କରିଛି, ସିଏ ଯଦି ସେଥିରୁ ଲାଭ ନ ପାଇବ, ତାହେଲେ ତାର ମାନସିକ ସ୍ଥିତି କେଉଁ ଭଳିଆ ହେବ, ଆପଣ ଟିକେ ଚିନ୍ତା କରନ୍ତୁ।
ଆପଣମାନେ ଟିକେ ଗଭୀର ଭାବରେ ଚିନ୍ତା କରିବେ, ଯେଉଁ ଲୋକ ଏତେ କଷ୍ଟ କରି ଫିଲ୍ମଟିକୁ ତିଆରି କରିଛି ଏବଂ ଭଲ ବିଜନେସ୍ ହେବ ବୋଲି ଆଶା ରଖିଛି, ଆପଣମାନେ ଯଦି ଫିଲ୍ମଟିକୁ ଡାଉନଲୋଡ୍ କରି ନିଜ ଚ୍ୟାନେଲରେ ପକାଉଛନ୍ତି, ତେବେ ଏହାର ଅର୍ଥ ଏଇଆ ନୁହେଁ କି ଫିଲ୍ମ କଲାବାଲାର ଭାତ ଥାଳିରେ ବାଲି ପକାଇଦେବା। ଆଜ୍ଞା, ଆପଣମାନଙ୍କର ଯେତେ ଇଚ୍ଛା, ଆପଣମାନେ ଯେତେ ସବୁ ଖରାପ ଭାଷା ଶିଖିଛନ୍ତି ସବୁ ଆମକୁ ଶୁଣେଇ ଦିଅନ୍ତୁ, କମେଣ୍ଟ ସେକ୍ସନରେ ଯାହା ଲେଖିବା କଥା ଲେଖନ୍ତୁ। କିନ୍ତୁ ବିନମ୍ର ନିବେଦନ କରୁଛି, ଥରୁଟିଏ ଏକୁଟିଆ ବସି ନିହାତି ଚିନ୍ତା କରନ୍ତୁ, ଆପଣମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ତ? ଆମକୁ ଗାଳି ଦିଅନ୍ତୁ, ଆମେ ମନା କରୁନୁ, କିନ୍ତୁ ଦୟାକରି ଏଇ କଥାଟିକୁ ନିହାତି ଭାବନ୍ତୁ, ଏହା ଠିକ୍ ହେଉଛି କି? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏହା ଭଲ କି? ନିହାତି ଚିନ୍ତା କରନ୍ତୁ।